ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ମାନବ ସଭ୍ୟତା ଓ ସୂର୍ଯ୍ୟପରାଗ। କେବେଠାରୁ ସୂର୍ଯ୍ୟପରାଗ ନେଇ ରହିଛି ତଥ୍ୟ ଜାଣି ରଖନ୍ତୁ। ଦୀପାବଳି ଅମାବାସ୍ୟାରେ ସୂର୍ଯ୍ୟପରାଗ। 1300 ବର୍ଷ ପରେ ଦୀପାବଳି ଅମାବାସ୍ୟାରେ ଲାଗୁଛି ସୂର୍ଯ୍ୟପରାଗ। ନାସାର ସୂଚନା ଅନୁଯାୟୀ 5000 ବର୍ଷ ପୂର୍ବେ ମଣିଷ ସୂର୍ଯ୍ୟପରାଗ ବିଷୟରେ ପ୍ରଥମେ ଜାଣିବାକୁ ପାଇଥିଲା। ଆଇର୍ଲାଣ୍ଡରେ 3500 ବର୍ଷ ପୂର୍ବେ 30 ନଭେମ୍ବରରେ ଲାଗିଥିବା ପରାଗ ସମ୍ପର୍କରେ ତଥ୍ୟ ମିଳେ। 3500 ବର୍ଷ ପୂର୍ବେ ସୂର୍ଯ୍ୟପରାଗ ନେଇ ରହିଛି ଐତିହାସିକ ପଥର। 4158 ବର୍ଷ ପୂର୍ବେ ଚୀନ ରାଜା ଚୁଙ୍କାଙ୍ଗ ନିଜର ଦରବାରରେ ସୂର୍ଯ୍ୟପରାଗ ଉପରେ ଗବେଷଣା କରିବା ପାଇଁ ଦୁଇ ଗବେଷକଙ୍କୁ ନିଯୁକ୍ତ କରିଥିଲେ। ଦୁଇ ଗବେଷକ ସୂର୍ଯ୍ୟଙ୍କୁ ଲାଗୁଥିବା ଗ୍ରହଣ ବିଷୟରେ ତଥ୍ୟ ଯୋଗାଇ ନପାରିବାରୁ ରାଜା ଚୁଙ୍କାଙ୍ଗ ଦୁହିଁଙ୍କ ମୁଣ୍ଡ କାଟ କରିଥିଲେ। ବେବିଲୋନ୍ ସଭ୍ୟତାର ସୂର୍ଯ୍ୟପରାଗ ନେଇ ମଧ୍ୟ ତଥ୍ୟ ରହିଛି। 3400 ବର୍ଷ ପୂର୍ବେ ପରାଗ ହୋଇଥିବା ନେଇ ପଥରରେ ଖୋଦିତ ହୋଇ ରହିଛି ତଥ୍ୟ। ପ୍ରାଚୀନ ୟୁନାନ ସଭ୍ୟତାରେ ବି ସୂର୍ଯ୍ୟପରାଗ ନେଇ ପ୍ରମାଣ ରହିଛି। 4000 ବର୍ଷ ପୂର୍ବେ 6 ଏପ୍ରିଲରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥିବା ନେଇ ୟୁନାନୀ କବି ଆକ୍ରି ଲୋଚୁସ୍ ନିଜର କବିତାରେ ଉଲ୍ଲେଖ କରିଛନ୍ତି। କବି ଆକ୍ରି ବୋଚୁସ୍ ଲେଖିଥିଲେ, ସୂର୍ଯ୍ୟକୁ ଲୁଚାଉଛି କିଏ, ଯାହାକୁ ଡରୁଛି ମାନବ ସମାଜ। ଆମେରିକା ଆବିଷ୍କାର କରିଥିବା କ୍ରିଷ୍ଟୋଫର କଲମ୍ବସ୍ ମଧ୍ୟ ସୂର୍ଯ୍ୟପରାଗ ନେଇ ପୂର୍ବାନୁମାନ କରିଥିଲେ। ମହାକାଶୀୟ ଶକ୍ତି ଉପରେ ତାଙ୍କର ଅନେକ ଅଭିଜ୍ଞତା ଥିବା ନେଇ କହିଥିଲେ। 1504 ମସିହାରେ ତାଙ୍କର ଜାହାଜ ଗୋଟେ ଅଜଣା ଦ୍ୱୀପରେ ଲାଗିଥିଲା। ଦ୍ୱୀପର ଅଧିବାସୀଙ୍କୁ ସୂର୍ଯ୍ୟପରାଗ ବିଷୟରେ କହି ସେମାନଙ୍କଠାରୁ ସାହାଯ୍ୟ ନେଇଥିଲେ। ହିନ୍ଦୁ ପୁରାଣ ମତ ଅନୁସାରେ ରାହୁ ଗ୍ରହ ସୂର୍ଯ୍ୟଙ୍କୁ ଗ୍ରାସ କଲେ ପରାଗ ହୋଇଥାଏ। ମହାଭାରତରେ ମଧ୍ୟ ସୂର୍ଯ୍ୟପରାଗ ବିଷୟରେ ଲିଖିତ ତଥ୍ୟ ରହିଛି। ଦୁଇ ଦେଖିବା ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ନାଷ୍ଟ୍ରୋଡମାସଙ୍କ ଭବିଷ୍ୟବାଣୀ, 3 ଦିନ ଅନ୍ଧକାରମୟ ହୋଇଯିବ ପୃଥିବୀ। ଫ୍ରାନ୍ସରେ ଜନ୍ମିତ ନାଷ୍ଟ୍ରୋଡମାସ ତାଙ୍କର ପ୍ରସିଦ୍ଧ ପୁସ୍ତକ 12 ସେଞ୍ଚୁରିଜ୍ ଅର୍ଥାତ୍ 1200 ଚତୁଷ୍ପଦୀ ଲେଖି ସାରା ଦେଶରେ ଚର୍ଚ୍ଚିତ ହୋଇଛନ୍ତି। ୟୁରୋପିଆନ୍ ମିଡିଆ ରିପୋର୍ଟସ୍ ମୁତାବକ ତାଙ୍କର 1200 ଚତୁଷ୍ପଦୀ ମଧ୍ୟରେ ସେ 3000 ଭବିଷ୍ୟବାଣୀ ଲେଖିଛନ୍ତି। ଗତ 50 ବର୍ଷର ଇତିହାସ ଓ ପରିସଂଖ୍ୟାନ ତାଙ୍କର ଭବିଷ୍ୟବାଣୀର ପ୍ରମାଣ ଦେଉଛି କି ତାଙ୍କର ପାଖାପାଖି 800 ଭବିଷ୍ୟବାଣୀ ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବେ ସତ ସାବ୍ୟସ୍ତ ହୋଇଛି। ନାଷ୍ଟ୍ରୋଡମାସ କହିଥିବା ଭବିଷ୍ୟବାଣୀ 3997 ମସିହା ପର୍ଯ୍ୟନ୍ତ ଉଲ୍ଲେଖିତ ରହିଛି। ତେବେ ସେ କରିଥିବା ଭବିଷ୍ୟବାଣୀରେ 2022 ମସିହାରେ ବିଶ୍ୱର ପରମାଣୁ ବୋମା ବିସ୍ଫୋରଣ ହେବ ବୋଲି ସୂଚେଇ ଦେଇଛନ୍ତି। ଫଳରେ ପୃଥିବୀର ଭୌଗୋଳିକ ସ୍ଥିତିରେ ପରିବର୍ତ୍ତନ ଆସିବା ସହ ଜଳବାୟୁରେ ବଡ଼ ଧରଣର ପରିବର୍ତ୍ତନ ଆସିବ। ବର୍ତ୍ତମାନ ବିଶ୍ୱରେ ଯେଭଳି ପରିସ୍ଥିତି ଦେଖାଦେଇଛି, ସେଥିରେ ତାଇୱାନ ଓ ଚୀନକୁ ନେଇ ବଢ଼ୁଥିବା ଟେନସନ୍ ଓ ରୁଷ ୟୁକ୍ରେନ୍ ଯୁଦ୍ଧ ସୂଚାଇ ଦେଉଛି କି ତାଙ୍କର ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ନାଷ୍ଟ୍ରୋଡମାସଙ୍କ ଭବିଷ୍ୟବାଣୀ ଅନୁଯାୟୀ 2022 ଶେଷ ହେଉ ହେଉ ବିଶ୍ୱରେ ଭୟଙ୍କର ଯୁଦ୍ଧ ସ୍ଥିତି ଉପୁଜିଯିବ, ତାପରେ ଶାନ୍ତି ଫେରିବ। ଏହି ଅବସରରେ 3 ଦିନ ପାଇଁ ସାରା ବିଶ୍ୱ ଅନ୍ଧକାରମୟ ହୋଇଯିବ। ସେହିପରି 2022ରେ ବିଶ୍ୱରେ ଆର୍ଥିକ ପରିସ୍ଥିତି ଉତ୍କଟ ରୂପ ଧାରଣ କରିବ। ଆମେରିକା ଡଲାର ବହୁତ ତଳକୁ ଖସିଯିବ। ଲୋକେ ସୁନା ଓ ରୂପା ନୂତନ ମୁଦ୍ରାରେ ନିଜର ଅର୍ଥ ନିବେଶ କରିବେ। ବିଟକଏନ୍ରେ ଲୋକେ ନିବେଶ କରିବା ଏହାର ସଦ୍ୟତମ ପ୍ରମାଣ। ସେହିପରି ବ୍ରହ୍ମାଣ୍ଡରୁ ଖସୁଥିବା କ୍ଷୁଦ୍ର ଗ୍ରହ ପୃଥିବୀ ଉପରେ ପଡ଼ିବ। ପାହାଡ଼ ଭଳି ବଡ଼ ବଡ଼ ପଥରଖଣ୍ଡ ସମୁଦ୍ର ମଧ୍ୟକୁ ଖସିବ, ଯଦ୍ୱାରା କିଛି ଅଞ୍ଚଳରେ ଅଚାନକ ସମୁଦ୍ର ପାଣି ମାଡ଼ି ଆସିବ, ଅର୍ଥାତ୍ କିଛି ଅଞ୍ଚଳ ଅଚାନକ ଅଗ୍ନିମୟ ହୋଇଯିବ। ତେବେ ନାଷ୍ଟ୍ରୋଡମାସ ଏଭଳି କିଛି ଭବିଷ୍ୟବାଣୀ ବର୍ଷ ଶେଷ ହେବା ବେଳକୁ ଅଧିକ ଚର୍ଚ୍ଚା ରହିଛି। ଦେଖିବା ପରବର୍ତ୍ତୀ ଖବର, ମାଡ଼ି ଆସିବ କି ମହାବିପଦ? ପୁରୀ ଶ୍ରୀମନ୍ଦିରରୁ ଖସିଲା 20 କେଜିର ପଥର, ମହାପ୍ରଭୁଙ୍କର ଏ କି ସଂକେତ? ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମା ଅପାର। ପ୍ରଭୁଙ୍କ ଦର୍ଶନ ଟିକିଏ ପାଇବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସିଥାନ୍ତି ପୁରୀ। କାଳିଆର ଦୁଇ ଆଖିକୁ ଥରେ ଦେଖିଦେଲେ ସତେ ଯେମିତି ଭକ୍ତଙ୍କର କୋଟି ପାପ କ୍ଷୟ ହୋଇଯାଇଥାଏ। ସେ କଥା କେବଳ ଗୋଟିଏ ଭକ୍ତ ହିଁ ବୁଝିପାରିବ। ବେଳେବେଳେ ମହାପ୍ରଭୁଙ୍କ ଧାମରେ ଅନେକ ଅଘଟଣ ଦେଖିବାକୁ ମିଳିଥାଏ। ସେନେଇ ଭକ୍ତମାନେ ଭୀତତ୍ରସ୍ତ ହୋଇ ଉଠିଥାନ୍ତି। ପ୍ରଥମେ ଶ୍ରୀମନ୍ଦିର ଉପରେ ଚିଲ ଉଡ଼ିଲା, ତାପରେ 22 ପାହାଚରେ ପାଣି ପଶିଲା, ଆଉ ଏବେ ବଡ଼ ଦେଉଳରୁ ଖସିଲା ପଥର। ମହାପ୍ରଭୁଙ୍କର ଏହା କି ସଂକେତ? ମାଡ଼ି ଆସୁଛି କି ମହାବିପତ୍ତି? ନିକଟରେ ପୁଣି ଥରେ ବଡ଼ ଦେଉଳରୁ ପଥର ଖସିଛି। ବଡ଼ ଦେଉଳରୁ ଖସିଥିବା ଏହି ପଥରର ଓଜନ ପ୍ରାୟ 20 କିଲୋଗ୍ରାମ ହେବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି।
ସେବକ ତଥା ଶ୍ରଦ୍ଧାଳୁଙ୍କ ଚଳପ୍ରଚଳ ନଥିବା ସ୍ଥାନରେ ପଥର ଖସିଥିଲା। ତେବେ ରବିବାର ଅପରାହ୍ନରେ ଦେଖିବାକୁ ମିଳିଥିଲା ଏପରି ଏକ ଅଘଟଣ। ରବିବାର ଅପରାହ୍ନରେ ମାଜଳା ମଣ୍ଡପ ନିକଟ ତଥା ମୁକ୍ତି ମଣ୍ଡପ ସମ୍ମୁଖ ବେହେରଣ ଦ୍ୱାର ବାହାର ପଟୁ ପଥରଟିଏ ଖସିଥିଲା। ପ୍ରାୟ 40 ଫୁଟ ଉଚ୍ଚତାରୁ ବଡ଼ ଦେଉଳ ଉପରୁ ଏହି ପଥର ଖସିଥିଲା। ଭିତର ବେଢ଼ା କନ୍ଧିରେ ଖସିଥିବା ପଥର ଦ୍ୱାରା କାହାରି କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ମନ୍ଦିରରୁ ପଥର ଖସିବା ନେଇ ଭୟଭୀତ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଏଏସ୍ଆଇ କୌଣସି ସ୍ପଷ୍ଟ ସୂଚନା ମଧ୍ୟ ଦେଇନାହିଁ। ମାତ୍ର ମହାପ୍ରଭୁଙ୍କ କ୍ଷେତ୍ରରେ ଘଟିଥିବା ଏହି ଘଟଣାକୁ ନେଇ ଏବେ ସମସ୍ତଙ୍କ ମନରେ ଆଶଙ୍କା ଜାରି ରହିଛି। ତେବେ ପୃଥିବୀକୁ ବିପଦ ମାଡ଼ି ଆସୁଥିବା ନେଇ ପୂର୍ବରୁ ମାଳିକା ଅନେକ ଭବିଷ୍ୟବାଣୀ କରିଥିବା ବେଳେ ବର୍ତ୍ତମାନ ଅନୁରୂପ ଭୟର ଭାବନା ସମସ୍ତଙ୍କ ମନକୁ ଆଚ୍ଛାଦିତ କରିଛି। ଖବର ଖବର, ଦିୱାଲି ଅଫର, ମୋବାଇଲ କିଣିଲେ ମିଳୁଛି କୁକୁଡ଼ା ଓ ମଦ ଫ୍ରି। ନିଆରା ଦିୱାଲି ଅଫର, ମୋବାଇଲ କିଣିଲେ ମାଗଣା ମିଳୁଛି ଜିଅନ୍ତା କୁକୁଡ଼ା ସହିତ ମଦ। ଦୋକାନ ଆଗରେ ଲାଗିଛି ଲମ୍ବା ଧାଡ଼ି। ପଞ୍ଜାବର ଅମୃତସରର ଏକ ମୋବାଇଲ ଦୋକାନରେ ଗ୍ରାହକଙ୍କୁ ଏକ ନିଆରା ଦିୱାଲି ଅଫର ଦିଆଯାଉଛି। ଏଠାରେ ଏକ ମୋବାଇଲ କିଣିଲେ ଏକ ବୋତଲ ମଦ ଏବଂ ଜୀବନ୍ତ କୁକୁଡ଼ା ମାଗଣାରେ ଉପଲବ୍ଧ। ଏହି ଅଫର ଖବର ପାଇବା ପରେ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମିବାରେ ଲାଗିଛି। ଲୋକମାନେ ଏକ ବୋତଲ ଏବଂ ଗୋଟିଏ ହାତରେ ମୋବାଇଲ ସହିତ ଫଟୋ ଉଠାଉଛନ୍ତି। ତେବେ ଜଣେ ପୋଲିସ କର୍ମଚାରୀ ମଧ୍ୟ ତାଙ୍କର ହାତରେ ଏକ ମଦ ବୋତଲ ଧରି ଫଟୋ ଉଠାଉଥିବାର ନଜର ଆସିଥିଲେ। ତେବେ ସୂଚନା ଅନୁସାରେ ଏହି ମୋବାଇଲ ଦୋକାନ ଅମୃତସରର ହୁସେନପୁରରେ ରହିଛି, ଯେଉଁଠାରେ ଦିୱାଲି ଅବସରରେ ଲୋକମାନେ ବିଭିନ୍ନ ପ୍ରକାର ଅଫର ଦେଇ ପ୍ରଲୋଭିତ ହେଉଛନ୍ତି। ଯେଉଁମାନେ ଏହି ଦୋକାନରେ ମୋବାଇଲ କିଣିଥିଲେ, ସେମାନଙ୍କୁ ଏକ ବୋତଲ ମଦ ସହିତ ଜୀବନ୍ତ କୁକୁଡ଼ା ମାଗଣାରେ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଦିୱାଲିରେ ଖସିଲା ସୁନା ଦର। ଏହି ସୁବର୍ଣ୍ଣ ସୁଯୋଗର ଫାଇଦା ଉଠାଇବା ପାଇଁ ଆଜି ହିଁ ଘରକୁ କିଣି ନିଅନ୍ତୁ ସୁନା। ଦିୱାଲି ଶୁଭ ଅବସରରେ ଭାରତୀୟମାନେ ସୁନା କିଣିବାକୁ ପସନ୍ଦ କରନ୍ତି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ଏହି ଦିୱାଲିକୁ ସୁନା ଓ ରୂପା କିଣିବାକୁ ଯାଉଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ଗତ କିଛି ଦିନ ହେବ ସୁନା ଓ ରୂପା ଦରରେ କ୍ରମାଗତ ଭାବେ ହ୍ରାସ ପାଉଛି। ତେବେ ଆସନ୍ତୁ ଜାଣିବା ଆଜି କେଉଁ ସହରରେ ସୁନା ରୂପା ବିକ୍ରି ହେଉଛି ଏବଂ ଶସ୍ତାରେ ମଧ୍ୟ ସୁନା ରୂପା ମିଳୁଛି। Indian Bullion and Jewellers Association IBJ ଅନୁଯାୟୀ 24 କ୍ୟାରେଟ୍ ସୁନା ଚଳିତ ମାସରେ 10 ଗ୍ରାମ ପିଛା 50,062ରୁ 1776ରୁ ଟଙ୍କା ହ୍ରାସ ପାଇଛି। ଏଥିସହିତ ରୂପା ଏହି ମାସରେ ସର୍ବୋଚ୍ଚ ଦର 61,034 ଟଙ୍କାରୁ 5479 ଟଙ୍କା ହ୍ରାସ ପାଇ 55,555 ଟଙ୍କା ରହିଛି। ତେବେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟରେ 1 ଟଙ୍କା ହ୍ରାସ ପାଇଛି ଏବଂ ଏହା ଗୋଟିଏ ଗ୍ରାମ ପିଛା 4701 ଟଙ୍କାରେ ବିକ୍ରି ହେଉଛି। 24 କ୍ୟାରେଟ୍ ସୁନା 1 ଟଙ୍କା ମହଙ୍ଗା ହୋଇଛି ଏବଂ ଗୋଟିଏ ଗ୍ରାମ ପିଛା 5129 ଟଙ୍କାରେ ବିକ୍ରି ହେଉଛି। ଏପରି ଆଜି ଦିଲ୍ଲୀରେ 22 କ୍ୟାରେଟ୍ ସୁନା 47,150 ଟଙ୍କାରେ ବିକ୍ରି ହେଉଥିବା ବେଳେ 24 କ୍ୟାରେଟ୍ ସୁନା 52,450 ଟଙ୍କାରେ ଉପଲବ୍ଧ। ମୁମ୍ବାଇରେ 22 କ୍ୟାରେଟ୍ ସୁନା 47,010 ଟଙ୍କାରେ ଏବଂ 24 କ୍ୟାରେଟ୍ ସୁନା 51,290 ଟଙ୍କାରେ ବିକ୍ରି ହେଉଛି। କୋଲକାତାରେ 22 କ୍ୟାରେଟ୍ ସୁନା 47,060 ଟଙ୍କାରେ ଏବଂ 24 କ୍ୟାରେଟ୍ ସୁନା 51,290 ଟଙ୍କାରେ ବିକ୍ରି ହେଉଛି। ଚେନ୍ନାଇରେ 22 କ୍ୟାରେଟ୍ ସୁନା 47,410 ଟଙ୍କାରେ ଏବଂ 24 କ୍ୟାରେଟ୍ ସୁନା 52,710 ଟଙ୍କାରେ ବିକ୍ରି ହେଉଛି। ପାଟନାରେ 22 କ୍ୟାରେଟ୍ ସୁନା 47,040 ଟଙ୍କାରେ ଏବଂ 24 କ୍ୟାରେଟ୍ ସୁନା 51,290 ଟଙ୍କାରେ ବିକ୍ରି ହେଉଛି। ଜୟପୁରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନା ଯଥାକ୍ରମେ 47,150 ଟଙ୍କାରୁ 51,450 ଟଙ୍କା ବିକ୍ରି ହେଉଛି। ଦେଖିବା ପରବର୍ତ୍ତୀ ଖବର, ଏସ୍ଏଚ୍ଜିଙ୍କ ପାଇଁ ନୂଆ ଯୋଜନା। ଏସ୍ଏଚ୍ଜିଙ୍କ ପାଇଁ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ଥାପନ ହେବ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ବିଏମ୍ସି କରୁଛି ଯୋଜନା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏସ୍ଏଚ୍ଜିଙ୍କ ପାଇଁ ଏକ ଖୁସି ଖବର ଆସିଛି। ମହିଳା ଏସ୍ଏଚ୍ଜିଙ୍କୁ ମିଳିବ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍। ରାଜଧାନୀ ଭୁବନେଶ୍ୱର ସ୍ଥିତ ସିଆର୍ପି ଛକ ନିକଟରେ ଏଥିପାଇଁ ଜାଗା ଚିହ୍ନଟ କରାଯାଇଛି। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି ମେୟର ସୁଲୋଚନା ଦାସ ଏନେଇ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ ସୂଚନା ମୁତାବକ ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ମହିଳା ଦିବସ ପାଳିତ ହେବ। ସେ ସମୟରେ ମହିଳା ଦିବସ ଅବସରରେ ଏହି ଭେଣ୍ଡିଂ ଜୋନ୍ଗୁଡ଼ିକୁ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ସ୍ଥାନରେ ଭେଣ୍ଡିଂ ଜୋନ୍ ସ୍ଥାପନ କରାଗଲେ ତାହା କେତେଦୂର ସୁବିଧାଜନକ ସାବ୍ୟସ୍ତ ହେବ, ସେ ନେଇ ଯାଞ୍ଚ କରିବାକୁ ଜେଡିସି ଓ ଡିସି ମାର୍କେଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏନେଇ ଗତ 10 ତାରିଖରେ ଅନୁଷ୍ଠିତ ସହର ଭେଣ୍ଡିଂ କମିଟିରେ ନିଷ୍ପତ୍ତି ନିଆଯାଇଥିଲା। ତେବେ ନିଷ୍ପତ୍ତି ମୁତାବକ 2015 ମସିହାରେ କରାଯାଇଥିବା ସର୍ଭେରେ ତାଲିକାଭୁକ୍ତ ଥିବା ଭେଣ୍ଡରଙ୍କ ମଧ୍ୟରୁ ପାଖାପାଖି 7000 ଭେଣ୍ଡର ଏବେ ନାହାନ୍ତି। ଏପରି ସ୍ଥଳେ କିଛି ନୂଆ ଭେଣ୍ଡର ମଧ୍ୟ ଯୋଗ ଦେଇଛନ୍ତି।
ଯେଉଁମାନେ ତାଲିକାଭୁକ୍ତ ହୋଇନାହାନ୍ତି, 5 ବର୍ଷରେ ଥରେ ସର୍ଭେ କରାଯାଇ ସେମାନଙ୍କର ସଂଖ୍ୟା ହିସାବ କରାଯିବା କଥା। ତେଣୁ ସେମାନଙ୍କର ସଂଖ୍ୟା ଧାର୍ଯ୍ୟ କରିବାକୁ କୁହାଯାଇଛି। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବାର ଯୋଜନା ରହିଛି। ବିଏମ୍ସି ପକ୍ଷରୁ ପ୍ରତି ଆପାର୍ଟମେଣ୍ଟରେ ତିନୋଟି ଦୋକାନ ଘର ରହିବ। ଏଥିପାଇଁ ଭୁବନେଶ୍ୱର ବିକାଶ କର୍ତ୍ତୃପକ୍ଷ ଭିଡିଓ ପ୍ଲାନ୍ ଦେବେ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ଇପିଏଫ୍ଓ ଘୋଷଣା କଲା ଦୀପାବଳି ବୋନସ୍। କର୍ମଚାରୀଙ୍କୁ ମିଳିବ 60 ଦିନର ଦରମା। କର୍ମଚାରୀଙ୍କ ଭବିଷ୍ୟ ନିଧି ସଂଗଠନ ଇପିଏଫ୍ଓ ପକ୍ଷରୁ କର୍ମଚାରୀଙ୍କ ପାଇଁ ଦୀପାବଳି ବୋନସ୍ ଘୋଷଣା କରାଯାଇଛି। ଇପିଏଫ୍ଓର ସମସ୍ତ ଯୋଗ୍ୟ ଗ୍ରୁପ୍ ସି ଓ ଗ୍ରୁପ୍ ବି ଅଣଗେଜେଟେଡ୍ କର୍ମଚାରୀଙ୍କୁ ଏହି ବୋନସ୍ ପ୍ରଦାନ କରାଯିବ। କର୍ମଚାରୀମାନେ 60 ଦିନର ଦରମା ପାଖାପାଖି ବୋନସ୍ ପାଇବେ। କର୍ମଚାରୀଙ୍କୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସର୍ବାଧିକ 13,806 ଟଙ୍କା ପର୍ଯ୍ୟନ୍ତ ବୋନସ୍ ମିଳିବ। ତେବେ ଇପିଏଫ୍ଓ ପକ୍ଷରୁ ଜାରି ସୂଚନାରେ କୁହାଯାଇଛି, 2021-22 ବର୍ଷ ପାଇଁ ଯୋଗ୍ୟ ଗ୍ରୁପ୍ ସି, ଗ୍ରୁପ୍ ବି ଅଣଗେଜେଟେଡ୍ କର୍ମଚାରୀଙ୍କୁ ବୋନସ୍ ମିଳିବ। କର୍ମଚାରୀଙ୍କୁ ଉତ୍ପାଦକତା ଆଧାରିତ ଅଗ୍ରିମ ବୋନସ୍ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗ୍ରାଣ୍ଟ କରାଯିବ। ଏହି ଅଗ୍ରିମ ପ୍ରଦାନ ନେଇ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ଏଥିପାଇଁ ଯୋଗ୍ୟ କର୍ମଚାରୀଙ୍କ ତାଲିକା ପ୍ରସ୍ତୁତ କରାଯିବ। ଇପିଏଫ୍ର ନିୟମିତ ଗ୍ରୁପ୍ ସି, ଗ୍ରୁପ୍ ଡି ଅଣଗେଜେଟେଡ୍ କର୍ମଚାରୀ, ସ୍ଥାୟୀ ବା ଅସ୍ଥାୟୀ କର୍ମଚାରୀମାନେ ବୋନସ୍ ପ୍ରାପ୍ତ କରିବା ନେଇ ହକଦାର ହେବେ। 2021-22 ବର୍ଷର ମାର୍ଚ୍ଚ ମାସ ଶେଷ ସୁଦ୍ଧା ସେମାନେ ଯଦି ପ୍ରୋ ରାଟା ସର୍ଭିସରେ ରହିଥିବେ, ତେବେ ଏଥିପାଇଁ ଯୋଗ୍ୟ ହେବେ। ବିଭାଗର କାଜୁଆଲ, ଚୁକ୍ତିଭିତ୍ତିକ ଅତିରିକ୍ତ କର୍ମଚାରୀମାନେ ଏଥିପାଇଁ ଯୋଗ୍ୟ ହେବେ ନାହିଁ। ସମସ୍ତ ଯୋଗ୍ୟ କର୍ମଚାରୀଙ୍କୁ ଇପିଏଫ୍ଓ ପକ୍ଷରୁ ବୋନସ୍ ମିଳିବ। ଦେଖିବା ପରବର୍ତ୍ତୀ ଖବର। ହବିଷ୍ୟାଳିଙ୍କୁ ସାଲ ଦେଲେ ମୁଖ୍ୟମନ୍ତ୍ରୀ। ହବିଷ୍ୟାଳିଙ୍କ ପାଇଁ ରାଜ୍ୟ ସରକାର ଅଭିନବ ଉପହାର। ସମସ୍ତଙ୍କୁ ସାଲ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହବିଷ୍ୟାଳି ମାମାନେ ପୁରୀରେ ଯେପରି କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ। ଆଜି ହବିଷ୍ୟାଳିଙ୍କୁ ରାଜ୍ୟ ସରକାର ଅଭିନବ ଉପହାର ଦେଇଛନ୍ତି। ସମସ୍ତ ହବିଷ୍ୟାଳିଙ୍କ ପାଇଁ ପୁରୀରେ ରହିବାର ସୁବନ୍ଦୋବସ୍ତ କରିବାର ରାଜ୍ୟ ସରକାର ଏବେ ପୁଣି ପ୍ରତ୍ୟେକଙ୍କୁ ସାଲ ପ୍ରଦାନ କରିଛନ୍ତି। ତେବେ ଯାହାକୁ ନେଇ ବେଶ ଉତ୍ସାହିତ ହବିଷ୍ୟାଳି। ପୁରୀ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ହବିଷ୍ୟାଳିଙ୍କୁ ସାଲ ବଣ୍ଟାଯାଉଛି। ତେବେ ଏହି ଅବସରରେ ହବିଷ୍ୟାଳିମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କର ଉଦ୍ଦେଶ୍ୟରେ ଗୀତ ମଧ୍ୟ ବୋଲିଛନ୍ତି। ମୁଖ୍ୟମନ୍ତ୍ରୀ ମା ମାନଙ୍କର ମନର କଥାକୁ ବୁଝିଥିବାରୁ ତାଙ୍କର ଦୀର୍ଘାୟୁ କାମନା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ଚିରକାଳ ସୁଖ ଓ ଆନନ୍ଦର ସହିତ ରାଜ୍ୟର ନେତୃତ୍ୱ ନିଅନ୍ତୁ ବୋଲି ଆଶିଷ ପ୍ରଦାନ ମଧ୍ୟ କରିଛନ୍ତି। ତେବେ ରାଜ୍ୟ ସରକାର ବଜେଟରେ ହବିଷ୍ୟାଳିଙ୍କ ରହିବା ନିମନ୍ତେ ବୃନ୍ଦାବତୀ ନିବାସ ସ୍ଥାପନ କରିଛନ୍ତି। ସମସ୍ତ ପ୍ରକାର ରହିବା ବ୍ୟବସ୍ଥା ଏଠାରେ ମଧ୍ୟ କରାଯାଇଛି। ହବିଷ୍ୟାଳିଙ୍କୁ ଖାଦ୍ୟ ପ୍ରଦାନ ମଧ୍ୟ କରାଯାଉଛି। ଅନ୍ୟପଟେ ଆଜି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସାଲ ବଣ୍ଟନ କରାଯାଉଥିବାରୁ ବେଶୀ ଖୁସି ଅଛନ୍ତି ହବିଷ୍ୟାଳି। ଦେଖିବା ପରବର୍ତ୍ତୀ ଖବର। ପାକିସ୍ତାନକୁ ପାଣି ପାଇଦେଲା ଭାରତ। ବିଶ୍ୱକପ୍ର ବଦଲା ବିଶ୍ୱକପ୍ରେ। 364 ଦିନ ପରେ ପାକିସ୍ତାନଠୁ ପ୍ରତିଶୋଧ ନେଲା ଭାରତ। ପୁରା ହେଲା ବଦଲା। 364 ଦିନ ପରେ ପାକିସ୍ତାନଠୁ ପ୍ରତିଶୋଧ ନେଲା ଭାରତ। ବର୍ଷେ ପୂର୍ବେ ପାକିସ୍ତାନ ଯେଉଁ ଦୁଃଖ ଦେଇଥିଲା, ତାକୁ ପରିଶୋଧ କରିଛି ଭାରତ। 2021 ବିଶ୍ୱକପ୍ରେ ପାକିସ୍ତାନଠାରୁ ପରାଜୟ ଦୁଃଖ ବର୍ତ୍ତମାନର ବିଜୟର ଖୁସିକୁ ଦୁଇ ଗୁଣ କରିଦେଇଛି। 2021 ମସିହା ଅକ୍ଟୋବର 24 ତାରିଖ ଟି20 ବିଶ୍ୱକପ୍ର ସପ୍ତମ ସଂସ୍କରଣ। ସେଦିନ ବି ଥିଲା ଭାରତ ପାକିସ୍ତାନର ପ୍ରଥମ ମ୍ୟାଚ୍। ଦୁଇ ଦଳ ପ୍ରସ୍ତୁତ ହୋଇ ମଇଦାନକୁ ଓହ୍ଲାଇ ସାରିଥିଲେ। ଆଉ ମ୍ୟାଚ୍ ପାଇଁ ଦର୍ଶକମାନଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ିବାରେ ଲାଗିଥିଲା। ଏହି ମ୍ୟାଚ୍ର ଟସ୍ ଜିତି ପାକିସ୍ତାନ ବୋଲିଂ ନିଷ୍ପତ୍ତି ମଧ୍ୟ ନେଇଥିଲା ଆଉ ବ୍ୟାଟିଂ କରିଥିଲା ଭାରତ। ପାକିସ୍ତାନ ବୋଲିଂ ଆଗରେ ବେଶୀ ସମୟ ତିଷ୍ଠି ପାରିନଥିଲେ ଭାରତୀୟ ବ୍ୟାଟ୍ସମ୍ୟାନ୍। ଗୋଟିଏ ପରେ ଗୋଟିଏ ଗଳି ପଡ଼ିଥିଲେ। ହେଲେ ବିରାଟ କୋହଲି ପାଳି ସମ୍ଭାଳିଥିଲେ। 57 ରନ୍ର ଇନିଂସ ଖେଳି ଦଳକୁ 151 ରନ୍ରେ ପହଞ୍ଚାଇଥିଲେ। ହେଲେ ପାକିସ୍ତାନର ଦୁଇ ଓପନର ବାବର ଆଉ ରିଜୱାନ ଏକାକୀ ପାକିସ୍ତାନକୁ ବିଜୟୀ କରାଇଥିଲେ। ତେବେ ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଘଟଣା ଥିଲା, ଯେଉଁଥିରେ ଭାରତ ପାକିସ୍ତାନଠାରୁ ପରାଜିତ ହୋଇଥିଲା, ଯେଉଁ ଘଟଣା ଅନେକ ଭାରତୀୟଙ୍କୁ ନିରାଶ କରିଥିଲା। ଆଉ ଏଥିପାଇଁ ଭାରତ କ୍ରିକେଟରଙ୍କୁ ସମାଲୋଚନା ମଧ୍ୟ ଶିକାର ହେବାକୁ ପଡ଼ୁଥିଲା। 2022 ମସିହା ଅକ୍ଟୋବର 23 ତାରିଖ, ପୁଣି ସେହି ଦିନ ଫେରିଲା ବିଶ୍ୱକପ୍ର ଅଷ୍ଟମ ସଂସ୍କରଣ ଆଉ ଭାରତ ପାକିସ୍ତାନର ପ୍ରଥମ ମ୍ୟାଚ୍, ଯେଉଁଥିରେ ବିରାଟଙ୍କ ଧୁଆନ୍ଧାର ବ୍ୟାଟିଂରେ ଧରାଶାୟୀ ହୋଇଯାଇଛି ପାକିସ୍ତାନ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିଥିଲା। ପାକିସ୍ତାନର ଟପ୍ ଅର୍ଡରଙ୍କୁ ଧ୍ୱଂସ କରିଦେଇଥିଲେ ଭାରତୀୟ ବୋଲର। ହେଲେ ମିଡିଲ୍ ଅର୍ଡରରେ ସାନ ମସୁଦ, ଇଫ୍ତିକାର ଅହମ୍ମଦଙ୍କ ଅର୍ଦ୍ଧଶତକୀୟ ପାଳି ଦଳକୁ ଦୃଢ଼ ସ୍ଥିତିରେ ପହଞ୍ଚାଇଥିଲା। ହେଲେ ବିରାଟଙ୍କ ବ୍ୟାଟ୍ର ଗର୍ଜନରେ ସବୁ ଚୁପ୍ ହୋଇଯାଇଥିଲେ। ଗୋଟିଏ ପରେ ଗୋଟିଏ ୱିକେଟ୍ ଯାଇଥିଲା ବେଳେ 2021 ପରି ଏଥର ବି ଦଳକୁ ସମ୍ଭାଳିଥିଲେ ବିରାଟ ଆଉ ଛକା ଚୌକାର ବର୍ଷା କରିଥିଲେ। ମ୍ୟାଚ୍କୁ ଶେଷ ଓଭର ଯାଏ ନେଇ ଭାରତକୁ ରୋମାଞ୍ଚକର ବିଜୟ ଦେଇଥିଲେ। ଆଉ ବିଜୟ ଖୁସିରେ ଦୀପାବଳିରେ ଗୋଟିଏ ଦିନ ପୂର୍ବରୁ ଭାରତରେ ଫୁଟିଥିଲା ବାଣ। ଦେଖିବା ପରବର୍ତ୍ତୀ ଖବର। ଯବାନଙ୍କ ସହ ମୋଦିଙ୍କ ଦୀପାବଳି। କାର୍ଗିଲରେ ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। କହିଲେ, ଯବାନ ହେଉଛନ୍ତି ଦେଶର ସୁରକ୍ଷା କବଚ। ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ। ଏନେଇ କାର୍ଗିଲରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପ୍ରଧାନମନ୍ତ୍ରୀ ହେବା ପରେ ପ୍ରତିବର୍ଷ ତଥା ଲଗାତାର 8 ବର୍ଷ ହେଲା ସେନା ଯବାନଙ୍କ ସହିତ ଦୀପାବଳି ପାଳୁଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଯବାନମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯବାନମାନେ ନିଜର ପରିବାର ବୋଲି ସେ ସମ୍ବୋଧନ କରିଛନ୍ତି। କହିଲେ, ସେନାର ଯବାନ ମୋ ପରିବାରର ସଦସ୍ୟ। ସୀମାରେ ଦୀପାବଳି ପାଳିବା ସୌଭାଗ୍ୟର କଥା। ଯବାନ ହେଉଛନ୍ତି ଦେଶର ସୁରକ୍ଷା କବଚ। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ। କେବଳ ସେତିକି ନୁହେଁ, ବିଶ୍ୱରେ ଆଜି ଭାରତର ଶକ୍ତି ବଢ଼ିଛି। ଭାରତ ସବୁବେଳେ ଯୁଦ୍ଧର ଅନ୍ତିମ ବିକଳ୍ପକୁ ବାଛିଥାଏ। ଖବର, ଅର୍ଚ୍ଚନା ମାମଲାରେ ପଶିବ ଇଡି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ତଦନ୍ତ କରିବ ଇଡି। ଡିସିପିଙ୍କୁ ଏଫଆଇଆର କପି ମାଗିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନା ନାଗ ଓ ଜଗବନ୍ଧୁଙ୍କ ଆର୍ଥିକ କାରବାରରେ ଖୋଳତାଡ଼ କରିବ ଇଡି। ଖୁବ୍ ଶୀଘ୍ର କମିଶନରେଟ୍ ପୋଲିସ ପାଖରୁ ତଥ୍ୟ ନେବ ଇଡି। ସ୍ୱାମୀ ଓ ସ୍ତ୍ରୀଙ୍କ ଆକାଉଣ୍ଟକୁ ନେଇ ଖୋଳତାଡ଼ କରିବ ଇଡି। ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି ନେତା, ମନ୍ତ୍ରୀ, ବଡ଼ବଡ଼ିଆଙ୍କଠାରୁ ଟଙ୍କା। କିଏ କାହିଁକି ଓ କେତେ ଟଙ୍କା ଦେଇଛି, ତାର ତଦନ୍ତ କରିବ ଇଡି। ଏ ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଛି। ସେପଟେ ଜଗବନ୍ଧୁଙ୍କ ଗିରଫ ପରେ କୁଆଡ଼େ ତାଙ୍କର ସହଯୋଗୀ ଖଗେଶ୍ୱର, ସେ ନେଇ ଖୋଳତାଡ଼ ଚାଲିଛି। ଅର୍ଚ୍ଚନାଙ୍କ କଳା କାରନାମା ସାମ୍ରାଜ୍ୟରେ ସ୍ୱାମୀ ଜଗବନ୍ଧୁ ଏବଂ ସହଯୋଗୀ ଖଗେଶ୍ୱରଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ପାଇଥିଲା ପୋଲିସ। ହନିଟ୍ରାପ୍ରେ ଫସାଇ ହାଇ ପ୍ରୋଫାଇଲ୍ ଲୋକଙ୍କୁ ବ୍ଲାକମେଲ୍ କରିବା ସହିତ ପୀଡ଼ିତାଙ୍କୁ ଡରାଇବା, ଦାଦାବଟି ଆଦାୟ ଆଦି ଭଳି କାମ ମଧ୍ୟ କରୁଥିଲେ। ତେବେ ଅର୍ଚ୍ଚନାଙ୍କ ପରେ ସ୍ୱାମୀ ଜଗବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ହେଲେ ଏବେ ବି ସହଯୋଗୀ ଖଗେଶ୍ୱରଙ୍କ ଟେର ପାଉନି ପୋଲିସ। ଖବର, ବାଂଲାଦେଶରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା, 11 ମୃତ। ବାତ୍ୟା ସିତ୍ରାଙ୍ଗର ଲ୍ୟାଣ୍ଡଫଲ୍। ବର୍ଷା ପବନରେ ଭାଙ୍ଗିଲା ଘରଦ୍ୱାର, 11 ଜଣଙ୍କ ମୃତ୍ୟୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ସିତ୍ରାଙ୍ଗ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶରେ ସ୍ଥଳଭାଗ ଛୁଇଁଛି। ତେବେ ଗତକାଲି 9ଟା 30ରୁ 11ଟା 30 ମଧ୍ୟରେ ବାଂଲାଦେଶର ବରିସଲ ନିକଟରେ ଉପକୂଳ ଅତିକ୍ରମ କରିଛି ବାତ୍ୟା। ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ପବନରେ ବାଂଲାଦେଶ 11 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତେବେ କିଛି ଲୋକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ନିରାପଦ ସ୍ଥାନକୁ ଆଣିବାକୁ ପ୍ରଶାସନ ପକ୍ଷରୁ ପ୍ରୟାସ ଜାରି ରହିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସମେତ ଅଗ୍ନିଶମ ବାହିନୀ ମଧ୍ୟ ସାମିଲ ହୋଇଛନ୍ତି। ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ସର୍ବାଧିକ 100 କିଲୋମିଟର ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପବନ ଯୋଗୁଁ ଅନେକ ଗଛ ଉପୁଡ଼ି ପଡ଼ିଛି। ଏହା ସହ ଅନେକ ଘର ମଧ୍ୟ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଏଥିସହିତ ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବାତ୍ୟା ପାଇଁ 28,155 ଜଣଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ତେବେ ଏପଟେ ବାତ୍ୟା ସିତ୍ରାଙ୍ଗ ଦୁର୍ବଳ ହୋଇଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଗଭୀର ଅବପାତରେ ପରିଣତ ହୋଇଛି ବାତ୍ୟା। ଆଗାମୀ 3 ଘଣ୍ଟାରେ ଅବପାତ ଏବଂ ପରବର୍ତ୍ତୀ 6 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଏକ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ମେଘାଳୟ ଓ ତ୍ରିପୁରାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରଶାସନ ପକ୍ଷରୁ ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରତି ଖବର, ସୂର୍ଯ୍ୟପରାଗ ନୀତିକୁ ମାନିଲେନି ହେତୁବାଦୀ। ପରାଗ ସମୟରେ ରୋଷେଇ କରି ଖାଇଲେ ବିରିୟାନୀ। ସୂର୍ଯ୍ୟପରାଗ ନୀତିକୁ ମାନୁନାହାନ୍ତି ହେତୁବାଦୀ। ପରାଗରେ ପାକ ନିଷେଧ ନିୟମ ରହିଥିବା ବେଳେ ଏହାକୁ ମାନୁନାହାନ୍ତି, ଆଉ ଏହି ସମୟରେ ରୋଷେଇ କରି ଖାଉଛନ୍ତି। ସୂର୍ଯ୍ୟପରାଗ ପାଇଁ ପାକ ନିଷେଧର ନିୟମ ରହିଥାଏ। ଏହି ସମୟରେ ରାନ୍ଧିବା କି ରନ୍ଧା ଖାଦ୍ୟ ଖାଇବାରେ ବାରଣ ରହିଥାଏ। ତେବେ ଆମ ସଂସ୍କୃତିରେ ଏହି ନୀତି କାହିଁ କେଉଁ କାଳରୁ ରହିଆସିଛି। ହେଲେ ଏହାକୁ ଅନ୍ଧବିଶ୍ୱାସ ମାନୁଛନ୍ତି ହେତୁବାଦୀ। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ହେତୁବାଦୀ ଏକାଠି ହୋଇ ରୋଷେଇ କରି ଖାଇଛନ୍ତି। ସେମାନଙ୍କ ମତରେ ପରାଗ ସମୟରେ ପାକ ନିଷେଧର କୌଣସି ଆବଶ୍ୟକତା ନାହିଁ। ଏହା ପ୍ରତ୍ୟେକ ଦିନର ଘଟଣା। ସୂର୍ଯ୍ୟ କାଲି ଯେଉଁ କିରଣ ଦେଉଥିଲେ, ଆଜି ସେଥିରେ କୌଣସି ବ୍ୟତିକ୍ରମ ହୋଇନାହିଁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଏହା କୌଣସି ସମସ୍ୟା ନୁହେଁ ବୋଲି ହେତୁବାଦୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାଉଥ୍ ଫିଲ୍ମରେ ଧୋନି। ପରଦାକୁ ଫେରୁଛି ଧୋନିଙ୍କ ସାଉଥ୍ ଫିଲ୍ମ। ମନୋରଞ୍ଜନ ଦୁନିଆରେ ହଜିବେ ମାହି। ତେବେ ପୂର୍ବତନ ଭାରତୀୟ ବିଶ୍ୱ ଚାମ୍ପିୟନ ଅଧିନାୟକ ତଥା ମିଷ୍ଟର କୁଲ ମହେନ୍ଦ୍ର ଧୋନିଙ୍କ ଫିଲ୍ମ ଖୁବ୍ ଶୀଘ୍ର ଫେରୁଛନ୍ତି ପରଦାକୁ। ତେବେ ନିଜର ସୁଚିନ୍ତିତ ରଣନୀତି, କୌଶଳ, ଅବିଶ୍ୱସନୀୟ ଆତ୍ମବିଶ୍ୱାସ ବଳରେ ବିଶ୍ୱର ବଡ଼ ବଡ଼ ଟିମ୍, ବଡ଼ ବଡ଼ ଖେଳାଳିଙ୍କ ନିଦ ହଜାଇ ଦେଇଥିବା ମାହି ଆଜି ଏବେ ମନୋରଞ୍ଜନ ଦୁନିଆରେ ନିଜକୁ ହଜାଇବେ। ତେବେ ଆଉ ତାଙ୍କର ଏକ ନୂଆ ଇନିଂସରେ ମତୁଆଲା ହେବେ ତାଙ୍କର କୋଟି କୋଟି ଫ୍ୟାନ୍ସ। ସୂଚନା ମୁତାବକ, ଧୋନିଙ୍କ ପ୍ରଡକ୍ସନ ହାଉସ୍ ଦୀପାବଳି ଅବସରରେ ଏକ ପ୍ରେସ୍ ରିଲିଜ୍ କରିଥିଲା। ଧୋନି ତାମିଲରେ ନିଜର ପ୍ରଥମ ଫ୍ୟାମିଲି ଡ୍ରାମା ଫିଚର ଫିଲ୍ମ ନିର୍ମାଣ କରିବେ। ଏହି ଫିଲ୍ମର ପ୍ରସ୍ତୁତି ଏହା ମଧ୍ୟରେ ଆରମ୍ଭ ହୋଇଯାଇଛି ଓ ଖୁବ୍ ଶୀଘ୍ର ନିର୍ମାତାଙ୍କ ଦ୍ୱାରା ଏହି ଡ୍ରାମା ଫିଲ୍ମର କାଷ୍ଟ ଓ କ୍ରୁ ଘୋଷଣା କରାଯିବ। ରମେଶ ଥମିଲମାନି ଏହି ଫିଲ୍ମର ନିର୍ଦ୍ଦେଶନା ଦେବେ। ରମେଶ ଅର୍ଥବ ଦି ଓରିଜିନ୍ ନାମକ ଏକ ଉପାଖ୍ୟାନ ଲେଖିଛନ୍ତି। ଏହି ଫିଲ୍ମରେ ସେ କିଛି ସ୍ୱତନ୍ତ୍ର କରିବେ ବୋଲି ରମେଶ କହିଛନ୍ତି। ଏହି ତାମିଲ ଫିଲ୍ମ ବ୍ୟତୀତ ଧୋନିଙ୍କ ପ୍ରଯୋଜନା ସଂସ୍ଥା କିଛି ଫିଲ୍ମ ନିର୍ମାତା ଓ ସଂଳାପ ଲେଖକଙ୍କ ସହିତ ସାଇନ୍ସ ଫିକ୍ସନ୍ ଓ କମେଡି, କ୍ରାଇମ୍, ସସ୍ପେନ୍ସ ଥ୍ରିଲର, ରୋମାଞ୍ଚକ କଣ୍ଟେଣ୍ଟ ଉପରେ ଆଲୋଚନା କରିଛି। ଗତ 2019 ଜାନୁଆରୀ 25ରେ ଧୋନି ନିଜର ଏଣ୍ଟରଟେନମେଣ୍ଟ କମ୍ପାନୀ ନିର୍ମାଣ କରିଥିଲେ। ଉକ୍ତ ପ୍ରଯୋଜନା ସଂସ୍ଥା ବର୍ତ୍ତମାନ ତିନୋଟି ସର୍ଟ ଫିଲ୍ମ ନିର୍ମାଣ କରିସାରିଛି। ସେହି ଫିଲ୍ମ ଗୁଡ଼ିକ ହେଉଛି Roar of the Lion, Village to Glory O the hidden Hindu. ଦେଖିବା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ। ପୁଣି କମିଲା ପେଟ୍ରୋଲ ଡିଜେଲ ଦର। ଜାଣନ୍ତୁ ଭୁବନେଶ୍ୱର ସମେତ ବିଭିନ୍ନ ସହରରେ କେତେ ରହିଛି ଦାମ। କମିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା କାଲି ତୁଳନାରେ 8 ପଇସା କମି 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 8 ପଇସା କମି 94 ଟଙ୍କା 68 ପଇସା ହୋଇଛି। ତେବେ ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଓ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି।